ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି ଡିନରରେ ଖାଇବା ପାଇଁ, ନହେଲେ ବ୍ରେକଫାଷ୍ଟରେ ବି ଖାଇପାରିବେ, ରାଜମା ତରକାରୀ କରିକି। ରାଜମା ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ରାଜମାକୁ 7ରୁ 8 ଘଣ୍ଟା ଯାଏଁ ରାଜମାକୁ ଭଲ ଭାବରେ ଭିଜେଇ ଦେଇଥିଲି। ଦେଖନ୍ତୁ, ରାଜମା ପୁରା ଭଲ ଭାବରେ ଭିଜି ଯାଇଛି। ଆକୁ 6ରୁ 7 ଘଣ୍ଟା ନିହାତି ଭେଦେଇବେ। ମୁଁ ଏଠି ଛୋଟ ଛୋଟ ଧଳା ସାଇଜ୍ ରାଜମା ନେଇଛି, ଏଭଳି ବଡ଼ ବଡ଼ କଳା ସାଇଜ୍ ରାଜମା ବି ଅଛି। ମୁଁ ଆପଣଙ୍କୁ ଫାଷ୍ଟ ସିଝେଇକି ଦେଖାଉଛି, ତାପରେ ରାଜମାର ବେନିଫିଟ୍ ବି କହିବି। ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦେଖନ୍ତୁ, ମୁଁ ଏଠି ପ୍ରେସରରେ ରାଜମାକୁ ନେଇଯାଉଛି। ଦେଖନ୍ତୁ, ରାଜମାକୁ ମୁଁ ପୁରା ପ୍ରେସରରେ ଏମିତି ନେଇଯାଇଛି। ଏଥିରେ ପାଣି ଦେଇଦେବେ, ଯେମିତି ରାଜମା ପୁରା ବୁଡ଼ିଯିବ ପାଣି, ସେଇ ଅନୁସାରେ ଦେବେ। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଲି, ରାଜମା ବୁଡ଼ିନି, ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେବି। ଦେଖନ୍ତୁ, ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ରାଜମା ଭଲ ଭାବରେ ବୁଡ଼ିନି, କାହିଁକିନା ପ୍ରେସର ହୁଇସିଲ୍ ଦେଲାବେଳେ ପାଣି ଗୁଡ଼ାକ ମରିଯାଇଥାଏ। ଦେଖନ୍ତୁ, ଆହୁରି ଟିକେ ପାଣି ଦେଇଦେବେ। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଗ୍ଲାସ୍ ପାଣି ନେଇଯାଉଛି। ଏଥର ଭଲ ଭାବରେ ରାଜମା ବୁଡ଼ି ଯାଇଛି ପାଣିରେ। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ମୁଁ ଏଠି 2 ଚାମଚ ଲୁଣ ପକାଉଛି। ଆପଣ ଏଥିରେ ଆଳୁ ବି ଗୋଟେ ପକାଇ ପାରିବେ ରାଜମା ତରକାରୀରେ। ଦେଖନ୍ତୁ, ମୁଁ ଏଠି ଗୋଟେ ଆଳୁ ନେଇଛି, ଗୋଟେ ଆଳୁ ପକାଇ ନେଉଛି। ଆଳୁକୁ ଗଡ଼ି କରିନି, କାରଣ 7-8ଟା ହୁଇସିଲ୍ ଦେବ, ଆରାମସେ ସିଝିଯିବ। ଏଥର ତାକୁ ପ୍ରେସର ବନ୍ଦ କରିକି ଗ୍ୟାସ୍ରେ ବସେଇ। ଦେଖନ୍ତୁ, ଏଥର ମୁଁ ଗ୍ୟାସ୍ ଲଗାଇ ଦେଉଛି। ଗ୍ୟାସ୍ ଲଗାଇ ତାକୁ ସିଝିବା ପାଇଁ ଛାଡ଼ି ଦେଉଛି। ନିହାତି 5ରୁ 6ଟି ହୁଇସିଲ୍ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ରଖିବେ। ରାଜମା ସିଝିବା ଭିତରେ ମୁଁ ସବୁ କ'ଣ ସାମଗ୍ରୀ ନେଇଛି ଆପଣଙ୍କୁ ଦେଖାଉଛି। ମୁଁ ଏଠି 2 ଗୋଟି ପିଆଜକୁ ବହୁତ ଛୋଟ ଛୋଟ କରି ପୁରା ଭଲ ଭାବରେ କାଟି ନେଇଛି। ଅଦା ରସୁଣ ପେଷ୍ଟ 5ରୁ 6 କୋଳ ରସୁଣ, ହାଫ୍ ଇଞ୍ଚ ଅଦାକୁ ଭଲ ଭାବରେ ଛେଚି ନେଇଛି, ପେଷ୍ଟ କରିନେଇଛି ପୁରା। ଟମାଟୋ ବଡ଼ ସାଇଜ୍ ଗୋଟେ, ନହେଲେ ଛୋଟ ସାଇଜ୍ 2ଟି, ପୁରା ଏମିତି ଛୋଟ ଛୋଟ କରିକି କାଟି ନେବେ। 1 ଚାମଚ ଧନିଆ ଗୁଣ୍ଡ, 2 ଚାମଚ ଜିରା ଗୁଣ୍ଡ, କିଛି ଧନିଆ ପତ୍ର ନେଇଛି, ଏଠି ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ, ଗରମ ମସଲା, ରିଫାଇନ୍ ତେଲ, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ, ମୁଁ ଆପଣଙ୍କୁ କିଛି ଟିପ୍ସ କହୁଛି। ରାଜମା ଖାଇବା ଦ୍ୱାରା ଆମକୁ ବହୁତ ତାକତ ମିଳିଥାଏ, କାହିଁକିନା ରାଜମାରେ ଭରପୁର ଆଇରନ୍ ରହିଛି। ରାଜମା ଖାଇବା ଦ୍ୱାରା ଆମର ଓଜନ ମଧ୍ୟ କମିଥାଏ। ରାଜମାରେ ଫାଇବର ମାତ୍ରା ବହୁତ ଅଧିକ ଥାଏ। ରାଜମା ଖାଇବା ଦ୍ୱାରା ଆମର କନଷ୍ଟିପେସନ୍ ମଧ୍ୟ ଦୂର ହୋଇଥାଏ। ରାଜମା ଖାଇବା ଦ୍ୱାରା ଆମର ବ୍ଲଡ଼ ପ୍ରେସର ମଧ୍ୟ କଣ୍ଟ୍ରୋଲ ହୋଇଥାଏ, କାରଣ ରାଜମାରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ରହିଛି। ରାଜମାରେ ଭିଟାମିନ୍ ବି ଥିବାରୁ ରାଜମା ମସ୍ତିଷ୍କକୁ ପୁରା ତେଜ ରଖିଥାଏ, ସ୍ମରଣ ଶକ୍ତି ବଢ଼ାଇଥାଏ। ରାଜମାରେ ପ୍ରଚୁର ପରିମାଣରେ ଭରପୁର ରହିଛି ମ୍ୟାଗ୍ନେସିୟମ୍, ଯାହାଦ୍ୱାରା ମ୍ୟାଗ୍ନେସିୟମ୍ ଥିବାରୁ ଆମର ମାଇଗ୍ରେନ୍ ପ୍ରୋବ୍ଲେମ୍ ଯାହାର ଅଛି, ରାଜମା ନିହାତି 7 ଦିନକୁ ଥରେ ଖାଇବା ଦରକାର। ଦେଖନ୍ତୁ, ରାଜମା ଏଥର ହୁଇସିଲ୍ ବହୁତ ଦେଲାଣି, 6ରୁ 7ଟି ହୁଇସିଲ୍। ମୁଁ ଏଥର ରାଜମାକୁ ବନ୍ଦ କରିନେଉଛି। ରାଜମା ସହଜେ ସିଝି ନଥାଏ, ଆପଣ ତାକୁ ବେଶୀ ହୁଇସିଲ୍ ଟିକେ ମାରିବେ। ଦେଖନ୍ତୁ, ରାଜମା ଏଥର ହୁଇସିଲ୍ ଦେଲାଣି, ମୁଁ ତାକୁ ବନ୍ଦ କରିନେଉଛି। ରାଜମା ଥଣ୍ଡା ହେବା ଭିତରେ ଆମେ ମସଲା କଷି ନେବା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଲଗେଇକି କରେଇ ବସେଇ ଦେଇଛି। କରେଇ ତାତିଗଲାଣି। ଏଥର ମୁଁ ତେଲ ପକାଇ ନେଉଛି। ମୁଁ ଏଠି ତେଲ 2 ଚାମଚ ପକାଉଛି। ଆପଣ ଯେଉଁ ତେଲ ଖାଉଛନ୍ତି ବ୍ୟବହାର କରିପାରିବେ। ଦେଖନ୍ତୁ, ତେଲ ଏଥର ପୁରା ଭଲ ଭାବରେ ତାତିଗଲାଣି। ମୁଁ ଏଥର କଟା ହେଇଥିବା ପିଆଜକୁ ପକାଇ ନେଉଛି। ତାପରେ ଅଦା ରସୁଣ ପେଷ୍ଟ ପକାଇ ନେଉଛି। ପିଆଜରେ ମୁଁ 1 ଚାମଚ ଲୁଣ ପକାଇ ନେଉଛି, କାହିଁକିନା ଶୀଘ୍ର ପିଆଜଟା ଭାଜି ହୋଇଯାଇଥାଏ ଲୁଣ ପକାଇଲେ। ମୁଁ ଏଠି ସିଝାରେ ବି ଲୁଣ ପକାଇଛି, ଆପଣ ଦେଖିକି ପକାଇବେ। ଟିକେ ହଳଦୀ ଗୁଣ୍ଡ ପକାଇ ନେଉଛି ହାଫ୍ ଚାମଚ। ତ ତାକୁ ଭଲ ଭାବରେ କଷି ନେବା ମସଲାକୁ। ଦେଖନ୍ତୁ, ପିଆଜ ଅଦା ରସୁଣ ପେଷ୍ଟରେ ମୁଁ ଏଠି ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇ ଦେଉଛି। ଫାଷ୍ଟରୁ ଲଙ୍କା ଗୁଣ୍ଡ ପକାଇଲେ ଭଲ କଲର୍ ଆସିଥାଏ। ତାକୁ ଭଲ ଭାବରେ ପୁରା ଭାଜି ନେବା। ଏଥର କାଟିକି ରଖିଥିବା ଟମାଟୋକୁ ପକାଇ ନେଉଛି। ଦେଖନ୍ତୁ, ଏଥର ମୁଁ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇ ନେଉଛି।
ରାଜମା ଏଥର ପୁରା ଭଲ ଭାବରେ ସିଝିଯାଇଛି। ଦେଖିବେ, ରାଜମାକୁ ଚିପିକି ରାଜମା ଯେମିତି ପୁରା ଚିପି ଯାଉଥିବ। ରାଜମା ଟିକେ ଭଲ ଭାବରେ ସିଝିଲେ ଏକା ତରକାରୀଟା ବହୁତ ଟେଷ୍ଟ ଲାଗିଥାଏ, ଝୋଳଟା ଟିକେ ବହଳିଆ ଆସିବ। ଆଳୁ ଗୋଟେ ଯେଉଁ ସିଝେଇଥିଲି, ଆପଣ ଚାହିଁଲେ ଆଳୁଟାକୁ ବି ଚକଟିକି ତା ଦେହରେ ପେଷ୍ଟ କରି ଦେଇପାରିବେ, କାହିଁକିନା ଝୋଳ ବହଳିଆ ହେବା ପାଇଁ। ଏଥର ମୁଁ ତରକାରୀ ମସଲା ପୁରା ପ୍ରସ୍ତୁତ ହେଇସାରିଲାଣି, ରାଜମା ପକେଇକି ଦେଖାଉଛି। ଦେଖନ୍ତୁ, ମସଲା ଏଥର ପୁରା ଭଲ ଭାବରେ କଷି ହୋଇଗଲାଣି। ମୁଁ ଏଥର ରାଜମା ପକେଇ ନେଉଛି। ସିଝେଇକି ରଖିଥିବା ଆଳୁ ବି ପକେଇ ନେଉଛି। ପକେଇ ନେଇକି ଆଉ 10 ମିନିଟ୍ ଯାଏଁ ଭଲ ଭାବରେ ଗୋଳେଇକି ଘୋଡ଼େଇକି ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ତରକାରୀ ଏଥର ପୁରା ଭଲ ଭାବରେ ହେଇଗଲାଣି। ମୁଁ ଏଥର ଗରମ ମସଲା ଗୁଣ୍ଡ 1 ଚାମଚ ପକାଇ ନେଉଛି, କିଛି ଧନିଆ ପତ୍ର ପକାଇ ନେଉଛି। ଏଥର ଭଲ ଭାବରେ ଗୋଳେଇ ନେଉଛି। ଗ୍ୟାସ୍କୁ ପୁରା ବନ୍ଦ କରିଦେବେ। ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ଗୋଳେଇ ନେଉଛି। ଏଇଭଳି ରାଜମା ତରକାରୀ ପ୍ରସ୍ତୁତ କରି ଖାଆନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ, ଦେହ ପାଇଁ ବି ବହୁତ ଭଲ। ଆକୁ ଆପଣ ବ୍ରେକଫାଷ୍ଟ, ଡିନର୍ ସବୁଥିରେ ଖାଇପାରିବେ। ଏଥର ମୁଁ ଆପଣଙ୍କୁ ସର୍ଭ କରି ଦେଖାଉଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିପାରିବ। ରହିଲି, ନମସ୍କାର।